ଝରିଗାଁ କୃଷି ସୂଚନା ଓ ପରାମର୍ଶ ସମ୍ପ୍ରସାରଣ କେନ୍ଦ୍ରର ଶୁଭ ଉଦ୍ଘାଟନ କଲେ ଝରିଗାଁ ବିଧାୟକ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ମହକୁମା ସ୍ଥିତ ଆତ୍ମା କାର୍ଯ୍ୟାଳୟ ନିକଟରେ ମାନ୍ୟବର ଝରିଗାଁ ବିଧାୟକ ନରସିଂହ ବତ୍ରାଙ୍କ କର କମଳରେ ଆଜି ଏକ ନୂତନ କୃଷି ସୂଚନା ଓ ପରାମର୍ଶ ସମ୍ପ୍ରସାରଣ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ବିଧାୟକଙ୍କ ବ୍ୟତୀତ ଅମରକୋଟ କୃଷି ଜିଲ୍ଲା ଅଧିକାରୀ ବିଶ୍ୱଜିତ ସାହୁ, ଝରିଗାଁ ଗୋଷ୍ଠୀ କୃଷି ଅଧିକାରୀ ଗଜାନନ ସାହୁ, ସହକାରୀ କୃଷି ଅଧିକାରୀ ସୁନୀତା ସିଂ, ପ୍ରଶାନ୍ତ କୁମାର ବାଗ, ବଗଡ଼ାବେଡ଼ା ସହକାରୀ କୃଷି ଅଧିକାରୀ ଜଗଦୀଶ ଗାଧବା, ଗଣପତି ସାହୁ, ବିକି ରଥ, ଚୈତନ୍ୟ ନୋଦିୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଝରିଗାଁ ନୂତନ କୃଷି ସୂଚନା ଓ ପରାମର୍ଶ ସମ୍ପ୍ରସାରଣ କେନ୍ଦ୍ରର ଶୁଭ ଉଦ୍ଘାଟନ ପରେ ଝରିଗାଁ ଅଞ୍ଚଳର ଚାଷୀ ମହଲରେ ବେଶ ଉତ୍ସାହିତ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।